ମୁଁ ଶ୍ରେୟାକୁ ମର୍ଡର କରିଛି। ଆରେ, ତୁ ପରା ମୋ ସାନ ଭାଇ, ମୁଁ ତୋତେ ଜୀବନ ଠାରୁ ଅଧିକ ଭଲ ପାଏ।
ବାସ୍, ଆଉ ଅଭିନୟ କରିବା ଦରକାର ନାହିଁ। ତମ ଦୁଇ ଜଣଙ୍କୁ ମୁଁ ଠିକ ଚିହ୍ନିଛି, ତମ ଦୁଇ ଜଣଙ୍କୁ ମୁଁ ଠିକ ଚିହ୍ନିଛି। ଏଇ ରାକ୍ଷସୀ ମୋ ଶ୍ରେୟାକୁ ମର୍ଡର କରିଛି। ଏଇ ରାକ୍ଷସୀକି ମୁଁ ଜମା ଛାଡ଼ିବିନି। ଆ ତଣ୍ଟି କଳା କରି ରକ୍ତ ପିଇବି, ଆ ତଣ୍ଟି କଳା କରି।
ଆରେ ଜୀବନ,
ଭାଇ, ଏ ରାକ୍ଷସୀଟା ପାଇଁ ତମେ ଭଉଣୀକୁ ହାତ ଉଠେଇଦେଲ।
ଆରେ ଏ ଜୀବନ, ଆରେ ମତେ ଟିକେ ବୁଝିବାକୁ ଚେଷ୍ଟା କର।
ବୁଝିଛି, ବାପା ବୋଉ ସିନା ଚିହ୍ନି ପାରିଲେନି, ହେଲେ ମୁଁ ତୁମକୁ ଠିକ ଚିହ୍ନିଛି। ଚିଟଫଣ୍ଡ କମ୍ପାନୀ ଖୋଲି ବାପାକୁ ଉସୁକାଇ ଦେଇଛ ତମେ। ମୋ ଭଉଣୀର ବିଶ୍ୱାସ ବିଷ ଦେଇଛ ତମେ, ମତେ ଜେଲ ପଠେଇ ଦେଇଛ ତମେ।
ଏ ଜୀବନ, ତୁ କାହାକୁ କଣ କହିଯାଉଛୁ? ଈଶୁକୁ ତୁ ଏଭଳି କଥା କହିପାରୁଛୁ? ଆରେ, ଈଶୁ ପରା ତୋର ବଡ଼ ଭାଇ।
ବାପା, ଭାଇ ନୁହେଁ ବାପା, ସେ ଭଗାରୀ। ଏଇ ଦେଖନ୍ତୁ ବାପା, ଏଇ ଦେଖନ୍ତୁ, ଆପଣଙ୍କ ବିଶ୍ୱାସ ବିଷ ଦେଇ ଏଠି କେମିତି ସୁଖରେ ସଂସାର କରୁଛି, ଦେଖନ୍ତୁ ବାପା, ଦେଖନ୍ତୁ।
ଆରେ, ଦୁନିଆର ସମସ୍ତେ ମତେ ପର କରିଦେଲେଣି, ହେଲେ ତୋ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଥିଲା ଆଉ ବିଶ୍ୱାସ ବି ଥିଲା। ଭାବିଥିଲି ପଞ୍ଜୁରୀ ଭିତରେ ପାଳିଥିବା ଶୁଆଟା ଦିନେ ରାମ ନାମ ଜପିବ ବୋଲି। କିନ୍ତୁ ଆଜି ଦେଖୁଛି ପଞ୍ଜୁରୀ ଭିତରେ ମୁଁ ପାଳିଥିବା ଶୁଆଟା ଶୁଆ ନୁହେଁ, ସେ ଗୋଟାଏ ବଣୁଆ ପକ୍ଷୀ। ବାପା? ଆରେ, କାହାକୁ ତୁ ବାପା ବୋଲି ଡାକୁଛୁ? ମୁଁ କଣ ତୋର ସତରେ ବାପ? ବାଟରୁ ସାଉଁଟି ଆଣିଥିବା ତୁ ଗୋଟାଏ ଫଟା ମାଟି ହାଣ୍ଡି, ଯିଏକି କୌଣସି ଶୁଭ କାମରେ ଲାଗିପାରେ ନା। ତୁ ଗୋଟାଏ ବେଇମାନ, ତୁ ଗୋଟାଏ ବିଶ୍ୱାସଘାତକ, ତୁ ଗୋଟାଏ ନିମକ ହରାମ।
ତମେ ଠିକ କହିଛ ବାପା, ମୁଁ ଗୋଟେ ଅଦରକାରୀ ମଣିଷ, କାହାର କିଛି କାମରେ ଲାଗିପାରିବିନି ବାପା, ତମେ ଠିକ କହିଛ।
ଏଇ, ଏଡ଼େ ମାଇଚା ତମେ, ଏଡ଼େ ମାଇଚା। ସେ ଲୋକଙ୍କର ଧା ପଥର।
ବାଇଡଙ୍କ ହେଲେ ତୁ ଗୋଟାଏ ବିଛୁଆତି।
ମୋ ଡାଡ ହଉଛନ୍ତି ବାଇଡଙ୍କ, ରାଇଟ୍? ମୁଁ ହଉଛି ବିଛୁଆତି। ଓକେ, ଶୁଣନ୍ତୁ, ଏଇ ବିଛୁଆତି ଦିନେ ତମ ଘରର ପ୍ରତ୍ୟେକ ମଣିଷଙ୍କ ଦେହର ଲାଗି ଏମିତି ରକ୍ତାକ୍ତ କରିଦବ, ଆଉ ଯଦି ବି ରକ୍ତାକ୍ତ କରିନଦିଏ ତାହେଲେ ମୋ ନାଁ ବି ସନି ନୁହେଁ।
ଶୁଣ, ଦୋଷଟା ତୋର ନୁହଁ ରେ, ଦୋଷଟା ହଉଛି ମୋ ଭାଗ୍ୟର। ତା ନହେଲେ ଯୋଉ ଜହର ପାଇଁ ମୁଁ ମୁହଁରେ କଳା କଳା କରି, ଆରେ ମୁହଁରେ କଳା କଳା କରି ଗାଁରୁ ସହର, ସହରରୁ ଗାଁ ଲୁଚି ଲୁଚି ବୁଲୁଛି। ତୁ ଶେଷରେ ମୋ ଝିଅର ଭଲ ପାଇବାକୁ ଗୁଣରେ ଆଣିଲି ତାରି ଝିଅକୁ ଭଲ ପାଇ ବାହେଇ ବସିଲୁ। ଆରେ ତା ପୂର୍ବରୁ ତୁ ମରିଗଲୁନୁ କାହିଁକି? ଆରେ ମରିଗଲୁନୁ କାହିଁକି?
ତମେ ଠିକ କହିଛ ବାପା। ସେଦିନ ତ ମୋ ପାଇଁ ବିଶ୍ୱାସର ଶବ୍ଦଟା ଉଠି ଯାଇଛି ବାପା। ବିଶ୍ୱାସ କରି ସେଦିନ ସିନା ଭାଲୁଟା ମଣିଷକୁ ଶୋଇବାକୁ ଦେଇଥିଲା, ହେଲେ ଭାଲୁର ପାଳି ଯେତେବେଳେ ଆସିଲା, ମଣିଷଟା ଭାଲୁକୁ ଧୋକା ଦେଇଦେଲା ବାପା। ଭାଲୁଟା ସିନା ଗଛ ଡାଳକୁ ଧରି ବଞ୍ଚିଗଲା, ହେଲେ ଇସୁଟା ତଳେ ପଡି ଛଟପଟ ହଉଛି ବାପା, ଛଟପଟ ହଉଛି। ବିଶ୍ୱାସ ଆଉ ଅବିଶ୍ୱାସ ଭିତରେ ଦୂରତା ମାପୁଛି, କ୍ଷମାର ଦୂରତା, ସମ୍ପର୍କର ଦୂରତା। ଏ ସମ୍ପର୍କ ନା ଗୁପ୍ତ ସମ୍ପର୍କ?
ନାଇଁ ବାବୁ, ଏ ଆଖି ଯାହା ଦେଖୁଛି, ଏ କାନ ଯାହା ଶୁଣୁଛି, ତା ସବୁ ମିଛ ବାବୁ, ତା ସବୁ ମିଛ।
ଆବେ କୋଉଟା ମିଛ? କୋଉଟା ମିଛ ତୁ ମତେ ବୁଝେଇ ଦେ। ତୋ ସାନ ଭାଇ ସହିତ ମୋ ଝିଅକୁ ବାହାଘର କରିଦେବା କଣ ମିଛ? ତା ମଥାରେ ସିନ୍ଦୁର ଲଗେଇବା କଣ ମିଛ? ଆଉ ମୋ ଝିଅ ଆଜି ମା ହେବାକୁ ଯାଉଛି, ଏକଥା ବି କଣ ମିଛ?
ସବୁ ସତ ବାବୁ, ସବୁ ସତ। ହେଲେ କେ ପରିସ୍ଥିତିରେ ସବୁ ଘଟିଗଲା ସେ ବିଷୟରେ ଟିକେ ଶୁଣିବେ।
ପରିସ୍ଥିତି? କୋଉ ପରିସ୍ଥିତି ତୁ ମତେ ଦେଖାଉଛୁ? ଆରେ ପରିସ୍ଥିତି ତୁ ସୃଷ୍ଟି କରିଛୁ। ମୋ ଝିଅର ସରଳତାର ସୁଯୋଗ ନେଇ ତୁ ତୋ ସାନ ଭାଇ ସହିତ ବାହା କରିଦେଲୁ।
ବାବୁ, ଆପଣ ମତେ ଯାହା କହିବେ କହୁ, ହେଲେ ଆପଣଙ୍କ ଝିଅ ମୁହଁରେ ପଦେ କଥା ଶୁଣନ୍ତୁ ବାବୁ, ପଦେ କଥା ଶୁଣନ୍ତୁ।
ଆରେ ବିଞ୍ଜା, ମୋ ଘରୁ ଚାଲିଗଲା ପରେ ତୋ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଥିଲା ରେ। ମୋ ଅନୁପସ୍ଥିତରେ ତୁ ମୋର ଘରର ସୁରକ୍ଷା ଦେଲୁ। ହେଲେ ବାଣ ହୋଇ ଶେଷରେ ମୋ ପତନ ହେଇଗଲୁ।
ଏ ବାବୁ, ମୁଁ ତମ ପାଦ ତଳେ ପଡୁଛି ବାବୁ, ମତେ କ୍ଷମା କରିଦିଅ ବାବୁ, ମତେ କ୍ଷମା।
ସେଦିନ ତୁ ଭୁଲ ଠିକର ହିସାବ କରିବାକୁ ଆଉ କେହି ନଥିବେ ଛୁଆ ମା।
ମିର୍ଜା ଭାଇ, ବାପା ଆମ ସମ୍ପର୍କକୁ ଭୁଲ ବୁଝି ସେଠୁ ଚାଲିଗଲେ, ଆଉ ଜୁଗୁନୁ ସହିତ ମୋ ସମ୍ପର୍କକୁ ସେ ଭୁଲ ବୁଝିଲେ। ହେଲେ ମୋ ଜୁଗୁନୁ
ମରିଯାଉ ସେଇଟା। ତା ଲାଗି ମୋ ବଂଶରେ କଳଙ୍କ ଲାଗିଛି, ମୋ ଜାତିରେ କଳଙ୍କ ଲାଗିଛି। ତା ଲାଗି ମୁଁ ଆଜି ବେଇମାନ ହେଇଯାଇଛି।
କଣ ହେଇଛି ମିର୍ଜା ଭାଇ? ତମେ ଏମିତି କାନ୍ଦୁଛ କାହିଁକି?
କାନ୍ଦୁନି ଛୁଆ ମା, ତୁମରି ଘରର ଦାଦା ଖାଇ ମୁଁ ମଣିଷ ହେଇଛି।
ମିର୍ଜା ଭାଇ,
ମୋ ଭାଇଟାକୁ ବି ମଣିଷ କରେଇଛି। ବିଧାତାର ବଡ ବିଚିତ୍ର ଖେଳ, ମତେ ଦୁନିଆ ଦାଣ୍ଡରେ ବେଇମାନ ସଜେଇଲେ।
କଣ ହେଇଛି ମିର୍ଜା ଭାଇ? କିଏ କଣ ତମକୁ କହିଛି?
ମତେ କେହି କିଛି କହିବା ଦରକାର ନାହିଁ, ମୁଇଁ ଜାଣିଛି ମୁଇଁ ଗୋଟିଏ ବେଇମାନ,
ମିର୍ଜା ଭାଇ,
ମୁଇଁ ଗୋଟିଏ ବିଶ୍ୱାସଘାତକ।
ତମକୁ ବେଇମାନ ବୋଲି କିଏ କହିଲା ମିର୍ଜା ଭାଇ? ସମୟ ତ ମୋ ସହିତ ଖେଳ ଖେଳୁଛି, ସବୁ ଭୁଲ ତ ମୋର।
ଭୁଲଟା ତମର ନୁହେଁ ଛୁଆ ମା, ଭୁଲଟା ହଉଛି ମୋ ଜୁଗୁନର। ତାର ପ୍ରଥମ ଭୁଲ, ସେ ତମକୁ ଏଇ ଘରକେ ଆଣିଲେ। ତାର ଦ୍ୱିତୀୟ ଭୁଲ, ତମ ମଥାରେ ସିନ୍ଦୁର ଦବା। ଆଉ ତାର ତୃତୀୟ ଭୁଲ, ତମ ପିଲାର ମା ହବା।
ଭୁଲ ତ ମୁଇଁ କରିଛି, ତୁ ନାଧିକି କେନେ ଗାଲି ଦଉଛୁ? ନହେଲେ ତୋର ହଲୁଆ ପଞ୍ଚରେ ତୁଇ ଆନି ମତେ ପିଟୁନୁ, ଏନିକି କେନେ କହୁଛୁ?
ମାଡ଼ଟା ତୁଇ ଖାଇବାର କଥା ନାହିଁ ରେ ଯୁଗ, ମାଡ଼ଟା ମୁଇଁ ଖାଇବାର କଥା।
ମୁଇଁ
ଅନାଥ ପିଲା ବୋଲି ତତେ ପାଳି ପୋଷି ମଣିଷ କରିଛି। ସେଦିନ ଔଷଧ ଦେଇ ତୋ ପାଟିରେ ତତେ।
ଡାକ୍ତରଖାନା ନେବି ମୋ ଭାଇকে, ମୁଇଁ ଡାକ୍ତରଖାନା ନେବି, ନେବି ମୋ ଭାଇকে ଡାକ୍ତରଖାନା।
ଏତେ ସାହସ, ତୁମ ମଦ ବୋତଲକୁ ଫୋପାଡ଼ି ଦେଲୁ?
ମା କହୁଥିଲା ଆଜି ସାବିତ୍ରୀ ବ୍ରତ, ସ୍ତ୍ରୀମାନେ ସ୍ୱାମୀମାନଙ୍କ ପାଇଁ ମଙ୍ଗଳ ପାଇଁ ବ୍ରତ କରନ୍ତି। ଆଜି ଭଳି ଦିନରେ କିଏ କଣ ମଦ ପିଏ?
ସେ ଓଲ୍ଡ ଟ୍ରାଡିସନକୁ ମୁଁ ମାନିବା ପାଇଁ ବାଧ୍ୟ ନୁହେଁ। ତା ଛଡ଼ା ସେଦିନ ସାବିତ୍ରୀ ସାଧନା କରି ଯମ ରାଜା ପାଖରୁ ତାଙ୍କ ସ୍ୱାମୀଙ୍କ ଜୀବନ ଫେରି ଆଣିଥିଲେ। କିନ୍ତୁ ମୋ ମତର ପୁରୁଷରେ ଆଜିକାଲି ଯୁଗରେ ନାରୀମାନଙ୍କ ପାଇଁ ବ୍ରତ ଉପବାସ କରିବା ନିହାତି ଦରକାର।
ସନି, ତୁ ପାଗିଳି ନୁହଁ, ମୁଁ ପାଗିଳି ନୁହଁ, ତୁ ପାଗିଳି।
ଏଇ, କଣ କହିଲୁ? ମୁଁ ପାଗେଳି? ମୁଁ ପାଗେଳି?
ବେ, ତୁ ମୋ ସ୍ତ୍ରୀ କି ମାରୁଛୁ କାହିଁକି?
ସେଇଟା କହୁଛି, ମୁଁ କୁଆଡ଼େ ଗୋଟେ ପାଗେଳି।
ତୁ ପାଗିଳି, ତୁ ପାଗିଳି, ପାଗିଳି।
କାଇଁ, ସେ ତ କିଛି ଭୁଲ କହୁନି। ହଁ, ସେ ତ କିଛି ଭୁଲ କହୁନି। ଆରେ, ଆଜି ସାବିତ୍ରୀ ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟାରେ ତୁ ଶଙ୍ଖା ସିନ୍ଦୁର ନ ନେଇ ଓଲଟି ମଦ ପିଇ ତାକୁ ମାଡ଼ ମାରୁଛୁ।
ଶୁଣ ଭାଇ, ସେ ଓଲ୍ଡ ଟ୍ରାଡିସନକୁ ମୁଁ ମାନିବା ପାଇଁ ବାଧ୍ୟ ନୁହେଁ। ତା ଛଡ଼ା ମୁଁ ସାବିତ୍ରୀ କରି ସ୍ୱାମୀମାନଙ୍କ ପାଇଁ ଉପବାସ କରିପାରେ, କାରଣ ଭାଇ, ମୁଁ କୋଉ ଗାଉଁଲି ମଫସଲିର ଝିଅ ନୁହେଁ, ମୁଁ ରାଜଧାନୀର ଝିଅ ସୋନି।
ସୋନି, ଗୋଟେ ଭଲ ମଣିଷକୁ ପାଗଳି ସଜେଇ ଦେଇଥିବା ଲୋକଟା ଖରାପ ନା ଆଜି ସାବିତ୍ରୀ ବ୍ରତ ସାଧବ ବୋହୂ ହୋଇ ସଜେଇ ହେବାଟା ଲୋକଟା ଖରାପ? ସ୍ୱାମୀ ଶଙ୍ଖା ସିନ୍ଦୁରକୁ ମୂଲ୍ୟ ବୁଝୁନଥିବା ଏ ପାଗଳି ଝିଅଟା ଆଜି ସାଧବ ବୋହୂ ଭଳି ସଜେଇ ହେଇଛି, ସେଥିପାଇଁ ସେ କଣ ଖରାପ ନା ତୋ ଭଳି ମଦ ପିଇ ମାତାଲ ହବାଟା ଖରାପ?
ଯେ ଗୋଟେ ପାଗଳିକି ନେଇ ସାରା ଜୀବନ ସୁଖରେ ସଂସାର କରିବ ଭାବୁଛି, ତାପରେ ମତେ ଉପଦେଶ ଦଉଛୁ, ଉପଦେଶ।
କର କହ କହ, ମୋ ସ୍ୱାମୀ କିଏ? ମୁଁ ନୁହଁ, ମା ମତେ କହୁଥିଲା, କହିଲା ବର ହାତରେ ପାଣି ପିଇଲେ ସ୍ୱାମୀ ହାତରୁ କଣ ମାନସିକ ପୂରଣ ହୁଏ। ଏ
ଏ ସୁନି, ଦେଖୁଛୁ ଦେଖୁଛୁ, ଯଦି ତୋର କିଛି ଶିଖିବାର ଅଛି ତାହେଲେ ପାଗଳି ଠାରୁ କିଛି ଶିଖିନି।
ବୁଝିଲୁ ଭାଇ, ମୋର କିଛି ଶିଖିବା ଦରକାର ନାହିଁ।
ଆଉ?
ଯଦି ଆରିଷ୍ଟଟଲ କହନ୍ତି, ତୁ ଯଦି ଶିଖିବାର ଅଛି ନିଜେ ଶିଖ। ପାରୁଛୁ ଯଦି ତୋର ପାଗଳି ସ୍ତ୍ରୀଟାକୁ ଶିଖେଇ ଦେ। ଆସୁଛି ଭାଇ।
ପାଗଳି, ଏ ପାଗଳି, ଏ ପାଗଳି, ପାଗଳି, ପାଗଳି।
ହଁ।
ମୁଁ କଣ ଜାଣିନି କି ସ୍ତ୍ରୀ ପାଇଁ ସ୍ୱାମୀ ହଉଛନ୍ତି ଦେବତା। ସ୍ୱାମୀର ସ୍ତ୍ରୀର କଥା ମାନିବା ସ୍ତ୍ରୀର ଧର୍ମ। ଏ ସ୍ୱାମୀ କହ କହ, ସ୍ୱାମୀ ବର ବର କହ କହ, ମୋ ସ୍ୱାମୀ କିଏ କହ କହ।
ଏ ତୋତେ ପରା ମୁଁ ଥରେ କହିଲି, ବର ଯିଏ ସ୍ୱାମୀ ସିଏ।
ଓ, ତୁ ତାହେଲେ ମୋ ସ୍ୱାମୀ? ତାହେଲେ ଆଗରୁ କହୁନଥିଲୁ? ମୁଁ ପରା ଉପବାସରେ ଅଛି। ଏ ବର, ମୁଁ ତତେ ମୁଣ୍ଡିଆ ମାରିବି। ହଁ, ମୁଁ ତତେ ମୁଣ୍ଡିଆ ମାରିବି।
ସାବିତ୍ରୀ ଅମାବାସ୍ୟା, ସୋନିକି ଗିଫ୍ଟ ଦେବା ପାଇଁ ଗୋଟେ ହୀରା ହାର ଆଣିଥିଲି। ଗଡରେଜ ଖୋଲି ଦେଖେ ତ ହାରଟା ଗଡରେଜରେ ନାହିଁ।
ଡାଡି, ଆପଣ ଭୁଲରେ ଅନ୍ୟ କୋଉଠି ରଖିଦେଇଥିବେ।
ଆବେ କୋଉଠି ରଖିଦେଇଥିବି?
ଏ ବର, ହାର କଣ ହୁଏ?
ହେ ଭଗବାନ, ହାର କଣ ହୁଏ ଯିଏ ଜାଣିନି ସେ ପୁଣି ହାର ଚୋରି କରିଥିବ। ଡାଡି, ପାଗେଳି ଝିଅଟା ଭଲ ମନ୍ଦ ସୁଖ ଦୁଃଖ ସେ କିଛି ଜାଣିନି।
କଣ କହିଲୁ? ପାଗେଳି ଝିଅଟା ଅଭିନୟ କରୁଛି? ଆବେ ସେଇ ହିଁ ହାର ଚୋରି କରିଛି। ମୁଁ ଏବେ ପୋଲିସକୁ ଫୋନ କରୁଛି, ପୋଲିସ ଆସିଗଲେ ସବୁ ସତ ମିଛ ଜଣା ପଡିଯିବ।
ନାଇଁ ନା, ପୋଲିସ ଫୋନ କରିବା ଆବଶ୍ୟକତା ନାହିଁ। ଡାଡି, ଆଜି ଆପଣଙ୍କ ପାଖରେ ପୁଅ ଅପେକ୍ଷା ହାରଟା ବହୁତ ମୂଲ୍ୟବାନ ହେଇଗଲା ନା? ଠିକ ସେମିତି ଆଜି ମୋ ପାଇଁ ମୋ ସ୍ତ୍ରୀଟା ବହୁତ ମୂଲ୍ୟବାନ।
କଣ କହିଲୁ? ତୋ ସ୍ତ୍ରୀ ମୂଲ୍ୟବାନ? ଆବେ ହାର ବାହାର କର।
ନା, ମୁଁ ଜାଣିନି।
ଆବେ ହାର ବାହାର କର।
କୁହନ୍ତୁ, ସେ ହାର ମୁଁ ଚୋରି କରିଛି।
ତୁ ହାର ଚୋରି କରୁଛୁ? ତାହେଲେ ସେ ହାର ବାହାର କର। ଆବେ ହାର ବାହାର କର। ଆବେ ହାର ବାହାର କର କହୁଛି। ହାର ବାହାର କର। ହାର ବାହାର କର।
ଏ ମା, ଦୌଡ଼ିଆ, ଦୌଡ଼ିଆ, ମୋ ସ୍ୱାମୀକୁ ମାରିଦବ। ଦୌଡ଼ିଆ, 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 ଦୌଡ଼ିଆ।
କଣ ହେଇଛି? କାହିଁକି ମୋ ପୁଅକୁ ତମେ ଏମିତି ମାରୁଛ? କଣ କରିଛି ସେ?
କଣ କହିଲୁ? ତୋ ପୁଅ?
ହଁ, ମୋ ପୁଅ।
ସେଦିନ ସତ୍ୟର ପୁଅକୁ କହିଲୁ ମୋ ପୁଅ, ଆଜି ଆଲୋକକୁ କହୁଛୁ ମୋ ପୁଅ।
ହଁ, ସେ ମୋ ପୁଅ। ମା ପାଖରେ ସବୁ ପୁଅ ସମାନ।
ଆବେ ରକ୍ତର ସ୍ନେହ ମମତା, ସେ ହାର ଚୋରି କରିଛି ମାନେ ଜେଲ ଯିବାଟା ସୁନିଶ୍ଚିତ।
କଣ କହିଲ? ଆଲୋକ ହାର ଚୋରି କରିଛି? ନାଇଁ ନାଇଁ, ଏଇଟା ଭୁଲ କଥା, ମିଛ କହୁଛ ତମେ। ଆଲୋକ ହାର ଚୋରି କରିଥିବ ଏ କଥା ମୁଁ କେବେ ବିଶ୍ୱାସ କରିପାରିବିନି। ମୁଁ ତମକୁ ହାତ ଯୋଡୁଛି, ହାତ ଯୋଡ଼ି ନେହୁରା ହଉଛି।
ଥାଉ ଲୋ ମା, ଥାଉ। ପଥର ଦେହରେ ଯେତେ ମୁଣ୍ଡ ପିଟିଲେ ବି ସେ କେବେ ଶୁଣିବନି।
ଆଲୋକ,
ଏ ଆଲୋକ ଆଜି ଦୋଛକି ରାସ୍ତାରେ ଛିଡା ହେଇଛି ଲୋ। ମୋ ବରଂ ସେଇ ଅନ୍ଧାରୀ ସେଲ୍ ଭିତରେ ଶାନ୍ତିରେ ବଞ୍ଚିଥାଏ।
ଏ ବର,
ଯେ ଘର ସବୁଦିନ ପାଇଁ ଛାଡ଼ିଯିବୁ।
ଟଙ୍କା ଟଙ୍କା ହର ଟଙ୍କା ତମ ପାଇଁ ଏତେ ବଡ, ପୁଅ କଣ ତମ ପାଇଁ କିଛି ନୁହଁ? କେହି ନୁହଁ?
ଟଙ୍କା ହିଁ ମୋ ପାଇଁ ସବୁ କିଛି। ଟଙ୍କା ପାଇଁ ଦରକାର ପଡ଼ିଲେ ମୁଁ ସମସ୍ତଙ୍କୁ ପର କରିଦେଇପାରେ। ଯେତେ ଶୀଘ୍ର ପାରୁଛୁ ମୋ ସ୍ତ୍ରୀକି ଧରି ଏ ଘରକୁ ବାହାର ଯା, ବାହାର ଯା ଘରୁ।
ଚାଲିଯିବି ଡାଡି, ଏ ଘର ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଯିବି। ହେଲେ ଡାଡି, ଆପଣଙ୍କ ପାଖରେ ଟଙ୍କା ଅପେକ୍ଷା ପୁଅଟା ବେଶୀ ମୂଲ୍ୟବାନ। ହେଲେ ଏମିତି ଏକ ଦିନ ଆସିବ ଯୋଉଦିନ ଆପଣଙ୍କ ପାଖରେ ଟଙ୍କା ନଥିବ, ପୁଅ ନଥିବ, କିଏ ଘର ପରିବାର ଲୋକ କେହି ନଥିବେ।
ଆଲୋ।
ହଁ ମୁଁ ଭକ୍ତ ପ୍ରହ୍ଲାଦ ନୁହେଁ। ମୋ ଡାଡିଙ୍କ ବିଶ୍ୱାସ ପାଇଁ ଭଗବାନ ଖମ୍ବରୁ ବାହାରି।
ଆଲୋ।
ବିଶ୍ୱାସର ସମ୍ପର୍କଟା ସିନା ତୁଟିଯିବ, ହେଲେ ରକ୍ତର ସମ୍ପର୍କଟା କେବେ ତୁଟି ଯାଇପାରିବନି, କେବେ ତୁଟି ଯାଇପାରିବନି।
ଆଲୋ।
ପାଗେଳି ଝିଅଟାକୁ ଏ ଘରେ ଆଶ୍ରୟ ଦବା ମୋ ପାଇଁ ବିରାଟ ବଡ଼ କାଳ ହେଇଯିବ। ମୋ ଭଉଣୀ ମତେ ଭୁଲ ବୁଝିଲା, ମୋ ଡାଡି ମୋ ସ୍ତ୍ରୀକୁ ଚୋରଣୀ ବୋଲି କହିଲେ। କୁହନ୍ତୁ, ଏ କଥାଟା ସବୁଦିନ ପାଇଁ ମୋ ମନ ଭିତରେ ରହିଲା। ଏ ପାଗଳି ଝିଅଟାକୁ ଘରେ ଆଶ୍ରୟ ଦେଇ ମୁଁ ବିରାଟ ବଡ଼ ଭୁଲ କଲି।
ଆଲୋ।
ମୁଁ ଜାଣିନି ତା ଅସ୍ତିତ୍ୱ, ଜାଣିନି ତା ଭବିଷ୍ୟତ। ହୁଏତ ସଂଜ୍ଞା ଫେରି ପାଇ ସାରିଲା ପରେ ତା ମଥାରେ ଲାଗିଥିବା ଶତ ସିନ୍ଦୁର ମିଛ ହେଇଯାଇପାରେ, ସମ୍ପର୍କ ପାଖରେ ବିବେକର ବନ୍ଧା ପଡ଼ିଯାଇପାରେ। ହେଲେ ତଥାପି ମୁଁ କେବେ ତାକୁ ଛାଡ଼ି ପାରିବିନି। ସେ ବୁଝୁ କି ନ ବୁଝୁ, ସେ ଜାଣୁ କି ନ ଜାଣୁ, ତା ସହିତ ମୋର ସମ୍ପର୍କ ଜନ୍ମ ଜନ୍ମର ସମ୍ପର୍କ। ହୁଏତ ଏଇଟା ହେଇପାରେ ଗୁପ୍ତ ସମ୍ପର୍କ।
ଯାଅନି ରେ, ତମେ ଏ ଘର ଛାଡ଼ି ଯାଅନି। ଏ ପାଗଳି ଝିଅଟା ପାଖରେ କି ମମତା ଅଛି କେଜାଣି? ତାକୁ ଦେଖିଲେ ମୋ ଝିଅ ପ୍ରାଚୀ କଥା ମୋର ମନେ ପଡ଼ିଯାଉଛି। ସତରେ କଣ ମୋ ଝିଅ ପ୍ରାଚୀ ସେ ଆଦିବାସୀ ପୁଅକୁ ବାହା ହେଇ ପଡ଼ିଛି?
ସବୁ ସରିଗଲା, ବିଶ୍ୱାସର ବନ୍ଧନଟା ଭାଙ୍ଗି ଚୁରମାର ହେଇଗଲା। ସେ ଆଦିବାସୀ ନୀଚଟା ଆମ ସରଳତାର ସୁଯୋଗ ନେଇ ଗୋଟେ ଅକର୍ମଣ୍ୟ ଝିଅକୁ ତା ସାନ ଭାଇ ସହିତ
ମୋ ଝିଅ ମାତୃତ୍ୱର ମୂଲ୍ୟ ମତେ ଏମିତି ଭାବରେ ଦେଇଦେଲା। ହେ ଭଗବାନ, ମୁଁ ତମ ପାଖରେ କି ଦୋଷ କରିଥିଲି, କି ଅପରାଧ କରିଥିଲି? କାହିଁକି ତମେ ମତେ ଏମିତି ଛଟପଟ କରୁଛ ପ୍ରଭୁ? କାହିଁକି ତମେ ମତେ ଏମିତି ଦୁଃଖ ଦେଇ ଚାଲିଛ?
ଏ ଆରତି, ମୁହଁରେ କଳା କନା ଗୁଡ଼େଇ ସହରରୁ ଗାଁ ଗାଁ।
ପୋଲିସ ଆଗରେ ସବୁ ସତ କଥା କହିଦେବି। ମୁଁ ପୋଲିସ ଆଗରେ ସରେଣ୍ଡର କରିଦେବି ଆରତୀ। ଗଲାବେଳେ ଗୋଟିଏ କଥା ତୁମକୁ କହିବାକୁ ଆସିଥିଲି ଆରତୀ।
କୋଉ କଥା?
ଯଦି ବିଚାରରେ ତୁମର ଏ ଅପରାଧୀ ସ୍ୱାମୀଟାକୁ କେବେ ଫାଶୀ ହେଇଯାଏ, ତାହେଲେ ତମେ ମତେ ଦେଖା କରିବା ପାଇଁ କେବେ ବି ଜେଲ ଭିତରକୁ, କେବେ ବି ଜେଲ ଭିତରକୁ ଯିବନି, କେବେ ବି ଜେଲ ଭିତରକୁ ଯିବନି।
ଶୁଣ, ଆଜି ସାବିତ୍ରୀ ବ୍ରତ, ମୁଁ ତମ ପାଇଁ ବ୍ରତ କରିଛି। ତମେ ବିଶ୍ୱାସ ରଖ, ଭରସା ରଖ, ମୋ ସାବିତ୍ରୀ ମୋ ଶଙ୍ଖା ସିନ୍ଦୁରକୁ ମତେ ନିଶ୍ଚୟ ଫେରେଇ ଦେବେ, ନିଶ୍ଚୟ ଫେରେଇ ଦେବେ।
ଅହି ସୁଲକ୍ଷଣୀ ହୁଅ। ତମେ କଣ ଭାବିଛ, ସତ୍ୟ ପାଇଁ ତମେ ସାବିତ୍ରୀ ବ୍ରତ କରିବ? ଆରେ ମୁଁ ପରା ବଞ୍ଚିଛି, ମୁଁ ତମ ସ୍ୱାମୀ ଦେବତା।
ସ୍ୱାମୀ ଦେବତା? ସାତ ଜନ୍ମ ବିତିଗଲେ ବି ତୁ କେବେ କାହାର ସ୍ୱାମୀ ହେବାର ଯୋଗ୍ୟତା ପାଇବୁନି।
ହେଲେ ଦୁନିଆ କହିବ ତମେ ହଉଛ ମୋ ସ୍ତ୍ରୀ। ମୁଁ କହିବି ଏ ହଉଛି ମୋ ସ୍ତ୍ରୀ। ଏ ଦହ ଜାଣିଛୁ, ରାବଣ ଦିନେ ସତୀ ସୀତାଙ୍କୁ ଚୋରି କରି ଅଶୋକ ବନରେ ରଖିଥିଲା। ଅଶୋକ ବନରେ ରାବଣ ସୀତାଙ୍କୁ କଣ କହିଥିଲା ଜାଣିଛୁ?
କହିଥିଲା ରେ ରାବଣ।
ହେ ସୀତେ, ମୁଁ ତୁମକୁ ଚୋରି କରି ଆଣିଛି, ଆଜିଠାରୁ ତମେ ମୋର ସ୍ତ୍ରୀ। ହେଲେ ସତୀ ସୀତା କଣ କହିଥିଲେ ଜାଣିଛୁ?
ସୀତା ସେଦିନ କହିଥିଲେ, ରାବଣ, ନାରୀ କୌଣସି ବଜାର ଦ୍ରବ୍ୟ ନୁହେଁ ଯେ କିଏ ତାକୁ ଉଠେଇ ନେବ। ନାରୀ ହଉଛି ସ୍ୱୟଂ ଜନ୍ମଦାତ୍ରୀ। ଯୋଉ ନାରୀ ସୃଷ୍ଟି କରିପାରେ, ଦରକାର ପଡ଼ିଲେ ସେଇ ନାରୀ ବି ଧ୍ୱଂସ କରିପାରେ। ଅନେକ ସ୍ୱାମୀ।
ରାବଣ, କଳିଯୁଗର ରାବଣ। ସେଦିନ ରାବଣ ସୀତାଙ୍କୁ ହରଣ କରି ଆଣି ଅଶୋକ ବନରେ ରଖି ଭୁଲ କରିଥିଲେ। ହେଲେ ମୁଁ ସୀତାଙ୍କୁ ଆଣି ମୋ ଘରେ ରଖିଛି। ପ୍ଲାଷ୍ଟିକ ସର୍ଜରୀ କରି ତା ରୂପକୁ ପୁରା ଚେଞ୍ଜ କରିଦେଇଛି। କେହି ଆଉ କହିବେନି ରାବଣ କରିଛି ସୀତା ହରଣ। ହେଲେ ଏ କଳିଯୁଗର ରାବଣର ସ୍ତ୍ରୀ ହେଲା ହେଲା, ବୁଝିଲୁ ନା ନାହିଁ ବେ? ଏ ପୋଲିସ ଆସିଗଲା, ଆସିଗଲା, ପୋଲିସ ଆସିଗଲା। ଯା ଯା ଯା, କୁକୁର ଲାଙ୍ଗୁଡ଼ ଡାକିଲା ଭଳିଆ କୋଉଠି ଲୁଚିଯିବୁ, ଯା ଯା ବେ।
ଏଇ, ତମେ ଜମା ଡରନି, ଜମା ଡରନି ତମେ। ପୋଲିସ ଆସୁ।
ଯଦି ସତ୍ୟ।
ଶୁଣ, ତୁ କଣ ଭାବିଛୁ? ତୁ କଣ ଭାବିଛୁ? ତୁ କଣ ଭାବିଛୁ ପୋଲିସକୁ ଟଙ୍କା ଦେଇ କିଣି ନେଇଛୁ ବୋଲି ମୁଁ ଏଠୁ ଫେରାର ହୋଇଯିବି? ମୁଁ ଫେରାର ହେବିନି ରେ, ମୁଁ ଏଇଠି ରହିବି, ଦେଖିବି ମୋର କିଏ କଣ କରିବ।
ପୋଲିସ ଅଣ୍ଡରଗ୍ରାଉଣ୍ଡ ଭିତରେ ତୁ ଶଳାଟା ଶୁଖି ଶୁଖି ମରିବୁ, ପୋଷ୍ଟମର୍ଟମ ରିପୋର୍ଟରେ କିଛି ବାହାରିବନି।
ଆରେ, ଏଇଟା ତ ବଢିଆ କଥା।
ଜାଣିବେ, ଭକ୍ତ ମହାପାତ୍ର ଫେରାର ହୋଇ ବୁଲୁଥିବା ସମୟରେ ବିଚରା ଭୋକ ଉପାସରେ ମରିଗଲା।
କଣ କରିବି ମୁଁ? ମୁଁ ଚାଲି ଯାଉଛି ଆରତି, ମୁଁ ଚାଲି ଯାଉଛି।
ଇନ୍ସପେକ୍ଟର ବୀରପ୍ପା ରେଡି। ମାମ ଆନ୍ଧ୍ରାକୁ ଓଡ଼ିଆ ଘର ଚୋରିଆ ହୋଇ ବୋପାଟା ହେଲା ବଡ଼ ଓଡ଼ିଆ। ଟଙ୍କା ପାଇଁ ଜାନ ମାରି, ସେଇଥିପାଇଁ ମୋ ମା ମୋ ନାଁ ଦେଲା ବୀରପ୍ପା।
କଣ ବୋଲି ଭାବିଛ କି? ମୁଁ ଘରେ ନଥିଲା ବେଳେ ମୋ ଘରେ ପଶିବ? ଶଳା, ଏମିତି ତମେ ହେଇଛ ବେ ସନ୍ତୋଷ, ଛାଡ଼ିବିନି ବେ ଶଳା। 2 ଲକ୍ଷ ଟଙ୍କା ମୋର ବର୍ବାଦ କରିଦେଲୁ। ଗୋଟେ ବଜାତ ଶାଢ଼ୀ ଆଣି ମତେ ଦେଇଦେଇଛୁ, ଛାଡ଼ିବିନି। ଆସ ଶଳେ, ଏଇଠି ଖୁଣ୍ଟ ପୋତିକିରି ବସିବି, କୋଉ ଶଳା ଆସିବ ଆସ।
ଅଲେଖ ନିରଞ୍ଜନ, ଭଜ ଭଜରେ ହେ ଭଜ ଭଜରେ ଅଲେଖ ନାମ, ଭଜ ଭଜରେ ଅଲେଖ ନାମକୁ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ପରମ ବ୍ରହ୍ମକୁ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ପରମ ବ୍ରହ୍ମକୁ, ଭଜ ଭଜରେ ଭଜ ଭଜରେ ଅଲେଖ ନାମକୁ, ଅଲେଖ ନିରଞ୍ଜନ। ଅଲେଖ ନିରଞ୍ଜନ।
ଲେବେ ଶଳା।
କଣ କହିଲୁ ମୂଳପତି? ତୁ ଏ ତ୍ରିକାଳଦର୍ଶୀ ମହାପୁରୁଷଙ୍କୁ ଶଳା କହିପାରିଲୁ?
ନା ବାବା, ମୁଁ ଆପଣଙ୍କୁ ଶଳା କହିଲି ବାବା, ମୁଁ ଆପଣଙ୍କୁ ଶଳା କହିଲି।
ତେବେ କାହାକୁ କହିଲୁ?
ବାବା, ମତେ ଯୋଉ ଶଳା ଶଳା କହିଲା, ସେ ଶଳାକୁ ଶଳା ନ କହି କଣ କହିଥାନ୍ତି ରେ ଶଳା?
ମୁଁ ଦେଖିପାରୁଛି ଦିବ୍ୟ ଚକ୍ଷୁରେ ତୁମେ ବଡ ଟେନସନରେ ଅଛ ବସିଛ।
ବାବା, ଟେନସନ ମୋର।
ତୁମ ଟେନସନର କାରଣ ଏଇଆ ଯେ ତୁମ ସ୍ତ୍ରୀ ଗୋଟିଏ ପରପୁରୁଷ ସହିତ ରାସଲୀଳା କରୁଛି ନା?
ଏ ପ୍ରକୃତରେ ତ୍ରିକାଳଦର୍ଶୀ ବାବା, ମୋ ସ୍ତ୍ରୀର ଭିତିରି କଥା ନହେଲେ ଜାଣିଲା କେମିତି? ବାବା, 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 ଆପଣ ପ୍ରକୃତରେ ତ୍ରିକାଳଦର୍ଶୀ ବାବା। ଆପଣ ଯୋଉ କଥାଟା କହିଲେ ନା, ଘଟଣା।
ନଟର ଫଟର ଛଡ଼େଇ ଦଉନା।
ଉପାୟ ଅଛି ବତ୍ସ, ଅଛି। ତେଣୁ ତୁମେ ମଠରେ ଆସି ସେବା କରିବାକୁ ପଡିବ ବାବାଙ୍କର।
ସେଇ ବାଟଟା ଟିକେ ବତେଇ ଦେବୁ ବାବା, ସେଇ ବାଟଟା ବତେଇ ଦେବୁ।
ନିଶ୍ଚୟ କରିବି, ତୁମର ସବୁ ମନସ୍କାମନା ପୂରଣ ହେବ। ଅଲେଖ ନିରଞ୍ଜନ।
ନାଇଁ ନାଇଁ, ହଁ ହଁ, ନାଇଁ ନାଇଁ।
ତୋର କାହିଁକି ଏମିତି ବାନ୍ତି ହଉଛି? କଣ ପାଇଁ ବା? କଣ ପାଇଁ ତୋର ବାନ୍ତି ହଉଛି?
କହିପାରିବି, ଲାଜ ଲାଗୁଛି।
ଆଉ
କିନ୍ତୁ ସତ କଥା କହ, ତୁ ସେ 5 ଲକ୍ଷ ଟଙ୍କା ନେଇ କଲୁ କଣ?
ତତେ ଯୋଉ ଜୁଗୁନ ଭାଇ 5 ଲକ୍ଷ ଟଙ୍କା ଦେଲା, ତୁ ନେଇ କଣ କଲୁ? ସତ କଥା କହିଦେ। ନହେଲେ ତୋର କୁଣ୍ଡେଇ ଛିଡା କି ଯା, ଆମର କିଛି କହିନି। ସତ କଥା କହନା। ନହେଲେ ତୋର କଣ ହବ?
ଏ ସେ 5 ଲକ୍ଷ ମୁଁ ତାକୁ ଦେଇଥିଲି, ସେ ନେଇକି ଡାକ୍ତରକୁ ଦେଲା। ସେ ପଇସା ପତ୍ର ମୁଁ କାଇଁ ପର ପଇସା ଧାର ଦେବି?
ସେ କୁଣ୍ଡେଇକା ଛିଡେଇ ଯିବ। କାହାର କିଛି ହବ?
ଏ ଖୁର, ତୁ ଏମିତି କେତେ ଜୀବନ ନଷ୍ଟ କରିଛୁ। ସତ କଥା କହ, ସେ 5 ଲକ୍ଷ ଟଙ୍କା ନେଇ ନେଲୁ କଣ? ଆଉ ତୁ ଯଦି ନ କହିବୁ, ଏମିତି ଗଲୁରେ ମରିବୁ।
କହିବୁ ନା ନାଇଁ? କହିବୁ ନା ଛିଡିବ? କଣ କହୁଛୁ? ତୋର ଛିଡିବା ତୋର ରହିବା ଦରକାର ନା ତୋର ଛିଡିବା ଦରକାର? କଣ କହୁଛୁ?
ଏ 5 ଲକ୍ଷ ଟଙ୍କା ମୁଁ ସେ ଡାକ୍ତର ପାଖକୁ ନେଇ ଯାଇଥିଲି।
ଆଉ କଣ କଲୁ?
କଣ କହିଲି?
ଲାଟିନି।
ଲାଟିନରେ ଭୁଲ ବସି ଯାଉଛି।
କହ, ଠିକଠାକ କହ।
ମୋ ଗଲୁ ମରୁଛି, ତୁ କଣ କରୁଛୁ?
ଏ ସତ କଥା କହ, ନହେଲେ ଔଷଧ ଦେବିନି।
କଣ କହୁଛି କହ।
ସତ କହ, ସତ କହ, ସିଧା ମାନ ମାନ।
ସେ 5 ଲକ୍ଷ ଟଙ୍କା ମତେ ଗେଟେ ନା ନା।
ଆଉ କଣ?
ନାଇଁ।
ଏ ଖୁର, ତୁ ମରିବୁ ଗଲୁରେ। ସତ କଥା କହ, ସେ 5 ଲକ୍ଷ ଟଙ୍କା ନେଲି କଣ କଲି?
ଏ ବାବା ହରିଆ, ତୋ ଗୋଡ଼ ଧରୁଛି, ହେ ଦେ ମତେ ଘରକୁ।
ଦବ ଦବ।
ସେ 5 ଲକ୍ଷ ଟଙ୍କା ମୁଁ ତକିଆ ଭିତରେ ପୁରେଇଛି, ଯା ନେଇଯିବୁ ଯା।
କୋଉ ତକିଆ?
ପିଲା ମୋ
ଯୋଉ ଆମର ବାରିପଟରେ ଶୋଉନୁ ସେ ତକିଆ ନା ତୋ ବେଡରୁମ ତକିଆ?
ଏଇଟା ପିଣ୍ଡାରେ ଥୋଇକିରି ମୁଁ ଖରାବେଳେ ଶୋଇ ସେଇ ତକିଆ।
ଇରେ ହେଇ, କୋଉ ପିଣ୍ଡାରେ? ଯା ଯା।
ତମେ ବ୍ୟସ୍ତ ହୁଅନି, ସାଙ୍ଗେ ସାଙ୍ଗେ।
ହଁ, ତ ଗଲୁ ଗଲୁ ଜଲ୍ଦି। ତୁ ଆଗ ପ୍ରୁଫ ପାଇସାରେ, ତା ନହେଲେ ତତେ ଔଷଧ ଦେବିନି।
ଏ ମୋ ଭାଇଆ।
ଶୁଭୁଛି ନା? ସତ, ସେ ଯାହା କହିଲା ସତ ସତ। ଦେଖୁନା, ଅଛି ମାନେ ଧରିଛି ପରା ଅଛି।
ଗଣିଛ?
ତମେ ବି ବାଣା ହେଇଗଲା।
ଗଣିଛ?
ନାଇଁ, ଗଣି ନାହିଁ, ସେଇଟା ତ ଗଣିବା ଟିକେ
ମୁଁ ନିରାଟ ତା ଦେହରୁ ହାତ ମାରିନି, ବିଶ୍ୱାସ କର ବାପା, ତା ଦେହରୁ ଗୁଆ ଟିକେ ବି ଖାଇନି। ସେ 5 ଦିନେ ଔଷଧ ତ
ଗୁଆ ଅଛି, ଖାଇବୁ।
ଏ ବାପା।
ଗୁଆ କୁଆଡେ ଗଲାଣି? କହୁଛୁ ଗୁଆ ଖାଇବ। ଗୁଆ ତାର ଉଡୁଛି, ଇଏ କହୁଛି ଗୁଆ ଖାଇବ। ମତେ ତ ଗଣି ଆସେନି ପଇସା। ଚାଲ। 5 ଲକ୍ଷ ଟଙ୍କା ମୁଁ ଦେବି, ଜୁଗୁନ ଭାଇ କି ଥାନାରୁ ମୁକୁଳେଇବି। ହଁ, ଏଇଠି ତ ଗଲୁ ମରିବୁ।
ଏଥର ବାପା ପୋଲିଓ ନେ।
ପାର, ଏ ପାର, ଏଟା କୁଣ୍ଡେଇ କୁଣ୍ଡେଇକିରି ମୁଁ ଅଧା ଛିଣ୍ଡେଇ ଦେଲି, ଆଉ ବାକିଟା ରଖୁଥିବ କାହିଁକି? କାଟିକିରି ନେଇଗଲେନି, ସୋନାକୁ ଦେଇଥାନ୍ତା, ତାକୁ ବଚେଇକି ରଖିଛି। ସେ ଶଳା ସନ୍ତୋଷ ମୋର ତ ମୋର ହାତୀରେ ଭାଜି ଖାଇଦବ।
ଆଉ ତମେ କଣ ଭାବିଥିଲ, ନାରୀମାନେ ନିଜ ଇଚ୍ଛା ଅନିଚ୍ଛାକୁ ଜଳାଞ୍ଜଳି ଦେଇ ପୁରୁଷମାନଙ୍କର ଦୂରବେକ୍ଷା ଚାକର ଭଳି ଅର୍ଡର ମାରିଥାନ୍ତେ?
ସ୍ୱାମୀ ଆଉ ସ୍ତ୍ରୀ ଭିତରେ ଅର୍ଡର ଶବ୍ଦର ମାନେ ନଥାଏ। ସଂସାର ଡଙ୍ଗାଟା ସ୍ୱାମୀ ଆଉ ସ୍ତ୍ରୀ ଭିତରେ ଉତ୍ତମ ବୁଝାମଣାରେ ଚାଲିଥାଏ।
ଏଇଟା ହଉଛି ନାରୀ ଆଉ ପୁରୁଷ ଭିତରେ ଗୋଟେ ବଡ ଚକ୍ରାନ୍ତ, ଯୋଉଥିପାଇଁ ନାରୀଟିଏ ତା ପରିବାର ପାଇଁ ଉତ୍ସାହ ଉପାସନା କରି କରି ନିଜ ଯୌବନକୁ ବିଦାୟ ଦିଏ, କିନ୍ତୁ ପୁରୁଷ ସେ ନାରୀର ମନ କଥା ନ ବୁଝି ଅନ୍ୟ ଏକ ନାରୀର ସାନ୍ନିଧ୍ୟ ପାଇଁ କୁକୁର ଭଳି ତା ଚାରିପଟେ ଘୁରି ବୁଲେ।
ଭୁଲ ବୁଝିଛ ସୋନି, ପୁରୁଷ ଆଉ ସ୍ତ୍ରୀ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ତମେ ଭୁଲ ବୁଝିଛ, ତମେ ଭୁଲ ବୁଝିଛ।
କିଛି ବୁଝିବା ଦରକାର ନାହିଁ। ଶୁଣ, ମୁଁ ତମ ସହିତ ଆର୍ଗୁମେଣ୍ଟ କରିବାକୁ ଚାହୁଁନି। କିଶୋର, ତମେ ମତେ ସେଦିନ କହିଥିଲ ନା, ମୋର ଯେତେବେଳେ ଯାହା ଇଚ୍ଛା ତମେ ମତେ ଦବ, କିନ୍ତୁ ଆଜି ମୋ ଦେହର ଖୁସି ପାଇଁ ମୋର ଗୋଟେ ପର ପୁରୁଷ ଦରକାର।
ମୁଁ ତମକୁ ବାହା ହେଇଛି।
ତମେ ଗୋଟେ ଅଯୋଗ୍ୟ ସ୍ୱାମୀ। ମୋ ଦେହର ଖୁସି ପାଇଁ ଆଜି ବୀରାପ୍ପା ରେଡ୍ଡି ଦରକାର। ତମେ ମତେ ଦେଇପାରିବ?
ନାଇଁ, ଗୋଟେ ସ୍ୱାମୀ ହେଇ ନିଜ ସ୍ତ୍ରୀ ପାଇଁ ଗୋଟେ ପରପୁରୁଷ ଆଣିବେ କେମିତି?
କାହିଁକି ତମେ ପାରିବନି? କଣ ପାଇଁ ତମେ ପାରିବନି? ସେଦିନ ସତୀ ଅନୁସୂୟା ତାଙ୍କ ସ୍ୱାମୀ ବିଷ୍ଣୁ ଦାସ ପାଇଁ ଲକ୍ଷ୍ମୀ ହୀରା ପାଖକୁ ଯାଇପାରିଥିଲେ, ଅଥଚ ତମେ
ଲଫାଫାରେ 5 ଲକ୍ଷ ଟଙ୍କାର ଚେକ୍ ଆଉ ଗୋଟେ ଚିଠି ଦେଇଯାଇଛି ବନ୍ଧୁଗଣ।
5 ଲକ୍ଷ ଟଙ୍କାର ଚେକ୍, ଏ 5 ଲକ୍ଷ ଟଙ୍କାର ଚେକ୍ ପାଇସାରିଲା ପରେ ତମେ ମୋ ଜୁଗନ ଭାଇକୁ ଛାଡ଼ିଦିଅ। ଓକେ ଜୁଗନ, ଜୁଗନ, ଆବେ ରାସ୍କେଲ ଜୁଗନ।
ଏ ହଁ ବେ ନାନୀ। ଏ ନାନୀ, ଏ ଜୁଗୁନ ତ ଡାକୁଛୁ, ଏ ଗାଲି ଦଉଛୁ କେନେ? କେନେ ଗାଲି ଦଉଛୁ?
ଆବେ ଶୁଣ, ଆଜିଠାରୁ ତୁ କୁକୁର ଜନ୍ମରୁ ଛୁଟି ପାଇଗଲୁ, ଏଥର ତୁ ଆସିପାରୁ।
ଏ ନାନୀ ବେ, ଏ ଆଦିବାସୀ ଜାତିଟା କାହାର ଦୟା ଦାନରେ ବଞ୍ଚିବାର ଲୋକ ନୁହେଁ।